ହ୍ୟାଲୋ, ହାଇ, ନମସ୍କାର। ମୁଁ ନୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗାନାନା ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲ, ବହୁତ ଖୁସିରେ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଟାଇମ୍ ଆସିକି 3:30 ବାଜିଲାଣି, ଦେଖିପାରୁଥିବେ 3:30 ବାଜିଲାଣି। ଆଉ ଘର ମୁଁ ଏବେ ମୋ ଝିଅ ଉଠିଲାଣି ଆଉ ଦେଖିପାରୁଥିବେ ଲୁଗାପଟା ସବୁ ପଡ଼ିଛି। ମୁଁ ଏବେ ସବୁ ସଜାଡ଼ି ଦେବି, ଆଉ ନହେଲେ ଟାଇମ୍ ହେବନି। ମୋ ଘରେ କାମ ଅଛି ନା, ଝିଅ ତାପରେ ଖାଇବ, ତାପରେ ଟାଇମ୍ ଉଠିଲାଣି ନା, ସେ ରଖିବ ବସେଇ ଦେବନି। ଏଠି ଜେନି, ଜେନି କାଖ, ମାମା କହୁଛି କାଖ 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 କାଖ। ଚୁମାଡ଼ ଦେବି, ଚୁମାଡ଼। ଜେନି ଚଢ଼ି ଯାଇକିନା ଏଠୁ ଆଉ ତଳକୁ ଓହ୍ଲେଇ ପାରୁନି। କେମିତି ଜେନି ଓହ୍ଲେଇବ? ବାବା ଓହ୍ଲେଇ ଦେଲେ। ଆଉ ପୁଣି ସେ ଚଢ଼ିବ, ମୋତେ ଲାଗୁଛି ପୁଣି ସେ ଚଢ଼ିବ।
ଚଢ଼ିଲେ ଆଉ ଆଣିବିନି, ଚଢ଼ିଲେ ଆଣିବିନି ଆଉ।
ଦେଖୁନ, ସେ ଚଢ଼ିବା ଶିଖିଗଲାଣି। ଜେନି ମାମା ଏଡ଼େ ଚଢ଼ିବା ଶିଖିଗଲାଣି। ଚଢ଼ିକି କେମିତି ପୁଣି କାନ୍ଦୁଛି ଦେଖ। ଏତେ ଦୁଷ୍ଟ ହଉଛି ଜେନି।
ପଡ଼ିବୁ।
ଓହ୍ଲେଇ ସାରିଲାଣି।
ବସ, ସୁ ସୁ ଦଇ।
Welcome to my channel Jaganana ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଦିନ ସାରା କ'ଣ ମୁଁ କ'ଣ କରୁଛି। ତ ଆଜି ରୋଷେଇ ସରିନି, ଟାଇମ୍ 10ଟା ବାଜିଲାଣି। ବାକି ଆଜି ବହୁତ ଲେଟ୍ରେ ଆମେ ଉଠିଲୁ। ତ ତାପରେ ପରେ ବାସନ ମଜା, ଘର ଝାଡ଼ୁ, ତାପରେ ବେଡ଼୍ ସବୁ ସଜାଡ଼ା ସଜାଡ଼ି, ତାପରେ ଚାହା ଖାଇଲୁ, ତାପରେ ଗାଧେଇ ପାଧେଇକିନା ଚାହା ଖାଇଲୁ। ତାପରେ ଏବେ ତ ଭାତ ଡାଲି ହେଇସାରିଲାଣି ଆଉ ଏବେ ସଲରା ଭଜା ବସେଇ ଦେଇକିନା ଆସିଛି ମୁଇଁ ଉପରକୁ। ତ ବେଡ଼୍ ସଜାଡ଼ିବାକୁ ଆସିଥିଲି, ବେଡ଼୍ ସଜାଡ଼ିନି। ଆକ୍ଚୁଆଲି ସକାଳୁ ମୋର ଆଜି କାମ ଯେହେତୁ ଟିକେ ହେଇ ପଡ଼ିଗଲା ଆଉ ସକାଳୁ ଲେଟ୍ରେ ଉଠିଲି ଯେହେତୁ, ଆଉ ବେଡ଼୍କୁ ସଜାଡ଼ିନି। ବେଡ଼୍ ବି ସେମିତି ପଡ଼ିଛି, ତାକୁ ସଜାଡ଼ି ଦେବି ଯାଉଛି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖିବା। ତା ମାମା ଆସିଛି ଉପରକୁ ଲୁଗା ନେବାକୁ। ଏଇଟା ତ ଝିଅଟାକୁ ଧରିଛି, ଏଠି ଜେନି ମାମାକୁ ଆମର ଧରିନା ବୁଲୁଛି। ସନ୍ଧ୍ୟା ହେଲାଣି, ଆଜି ଆମେ ଆସିନୁ ଏତଳାକେ, ଲୁଗା ବି ତୋଳି ନେଇନୁ। କାରଣ ହେଲା ବର୍ଷା ପାଣି ଯୋଗୁଁ ଆମର ଲୁଗାପଟା ଶୁଖୁନି। ତେଣୁ ଛାତ ସାରା ଲୁଗା ପଡ଼ିଛି। ଜେନି, କୁକୁରକୁ ଡାକିଦେଲୁ, କୁକୁରକୁ ଡାକିଦେଲୁ, ଟିକେ ଡ୍ରୁରେ କରିଦେଲୁ। ତାପରେ ଜେନି ମାମା କୁକୁର ଡାକୁଛି, ଦେଖିଲ? ସାର୍ଟ ସାଇଡ଼ରେ ମୋର ସବୁ କପଡ଼ା ଗଦା ହେଇଛି। କୁକୁରକୁ ଡାକୁଛି। ଏଇଠି ତା ପ୍ୟାଣ୍ଟ। ହଁ ମାମା, ପଡ଼ିଯିବୁ, ପଡ଼ିଲା। ଇହି କି ହସ!
କଣ ପଡ଼ିବୁ? ଚାଲା, କୁକୁର କୁକୁର ଏଠି ଦେଖି। କି ହେଲା?
ହେ କୁକୁର।
ଏ କଣ କୁକୁର? ଏଇ ଏଇ, ଗଡ଼ି ଆଇବୁ, କୁଆଡ଼େ ଓହ୍ଲେଇ ପଡ଼ିଛୁ? ଏଇ, ପଡ଼ିବ ଯେ।
ପଡ଼ିବନି ସେ, ଓହ୍ଲେଇ ପଡୁଛି ନା। ହିରୋ, କୁଆଡ଼େ ଯାଉଛ ଯେ? ମାର୍କେଟ।
କାଳୁ କାଳୁ ଜେନି କୁକୁର ଦେଖିନା କେମିତି ହଉଛି। ଜେନି, ଜେନି ମାମା, ଟାଟା ଟାଟା କରିଦିଅ, ବୁଲିଯିବ ବା। ଟାଇମ୍ ଆସିକି ହେଲାଣି 9ଟା। ଆଉ ଆଜି ଆମର ହେଉଛି, ମୋର ଇଚ୍ଛା ଏମିତି ହେଲା ଯେ ନାନୀକି କହିଲି କି ପୁରୀ କରିବା। ଆମର ଆଜି ପୁରୀ କରାହେଉଛି। ଏଠି ମୁଁ ଏଇଟା ବେଲୁଛି ଆଉ ପୁରୀ ଆଉ ବେଲି ତ ନାନୀ ତରକାରୀ କରୁଥିଲେ, ତରକାରୀ ହେଇସାରିଲାଣି। ଆଉ ତରକାରୀ ହେଇସାରିଲାଣି। ଆଉ କାର ନାନୀଙ୍କର ଭଜା ବସେଇଛି କି ଜଣେ ନେବେ ବୋଲି ସାଇକୁ ତ ଏଇ ଭିତରେ ଦେଖାଉନି। ଆଉ ଅଟା କାହିଁ ଘରକୁ ଆଉଛି, ଘରୁ ଆଉଛି। ନାନୀ ଏଇଟା ବନେଇ ସାରିଲାଣି ସବୁ ପୁରୀ। ମୁଁ ବେଲି ଦେଲି, ସେ ବନେଇଦେଲେ ତାକୁ। ତାପରେ ଯାଉଛି, ଚାଲ ନେଇଯିବା ଖାଇବାକୁ। ହିରୋ ମାଗିଲାଣି। ଆଡ଼େ ଝିଅ ବି କାନ୍ଦୁଛି ଶୋଇବ ବୋଲି। ପୁରା ଅନ୍ଧାର ରୋଷେଇ ଘର। ହଁ, କ୍ଷୀରଟା ତତେଇ ସେ ଆଗ ଦେଇ ଆସେ ଝିଅ ତାକୁ। ସେ ଖାଉଥାଉ ଥିବ ଏଇକିନା ଗରମ ଗରମ ପୁରୀ ଆଉ ତା ସାଙ୍ଗେ ତରକାରୀ ଖାଉଛନ୍ତି। ଖାଇସାରିଲେଣି ଅଲରେଡ଼ି। ଆଉ ଝିଅ ଗୋଟେ କ୍ଷୀର ବିସ୍କୁଟ ଖାଇଥିଲା ଏଠି, ଖାଇଦେନା ସେ ବସିଛି। ଏଠି ଜେନି ବସିଛି, ଏଠି ହିରୋ ଖାଉଛି। ମୁଁ ଏବେ ଏଇନା ଖାଇବି।